ହ୍ୟାଲୋ, ଜୟ ଜଗନ୍ନାଥ। ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି। ଏବେ ମୁଁ ଆସିଥିଲି ଚଣ୍ଡିଖୋଲ। ଏଇଠି ଜାଗାଟା ନାଁ ସାଦେଟା ଚଢ଼େଇ ଧରା କାମରେ ଆସିଥିଲି। ଏଇଠି ଗୋଟେ ଜାଗାରେ ଦେଖିଲି ଗୋଟେ ବଢ଼ିଆ ଆଶ୍ରମଟେ ଅଛି। ମୁଁ ଗୁଗୁଲ୍ ମ୍ୟାପ୍ରେ ଦେଖିଥିଲି ନିୟରେଷ୍ଟ ପ୍ଲେସ୍, ବଢ଼ିଆ ଆଶ୍ରମଟା ଅଛି, ଜାଗାଟା ବଢ଼ିଆ ଲାଗୁଛି। ତ ମୁଁ ଏବେ ସେଇଠିକି ଯାଉଛି। ତ ଏଠିକା ଲୋକାଲ୍ ଲୋକ କହିଲେ ବି ଆହୁରି ଦୁଇ ତିନିଟା ଭଲ ଭଲ ଜାଗା ଅଛି, ମାନେ ମନ୍ଦିର ଫନ୍ଦିର ଭଳିଆ। ମୁଁ ଚେଷ୍ଟା କରିବି ସେ ସବୁ ଜାଗା ସବୁ କଭର୍ କରିବା ପାଇଁ। ଆଉ କିନ୍ତୁ ମୋର ପ୍ରାୟୋରିଟି ରହିବ କି ଫାଷ୍ଟ ଏ ଆଶ୍ରମଟାକୁ ମୁଁ ଯିବି। ତ ମୁଁ ଏବେ ସେଠିକି ଯାଉଛି, ତ ଭିଡ଼ିଓଟାକୁ ଏନ୍ଜୟ କର। ତ ଫାଇନାଲି ଆସିକି ମୁଁ ସେ ଆଶ୍ରମ ପାଖରେ ପହଞ୍ଚିଗଲି। ଏଠି କେହି ବି ଲୋକ ନାହାନ୍ତି, ପୁରା ସୁନସାନ। ମନ୍ଦିରର କାମ ଚାଲିଛି, ସାହାଯ୍ୟ ମରାମତି, ରଙ୍ଗ ଫଙ୍ଗ ଦିଆ ଚାଲିଛି। ଆଉ ତ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ତ ବଢ଼ିଆ ଲାଗୁଛି, ଯେଉଁ ସବୁ ହେଇଛି ପେଣ୍ଟିଂ ଘରେ ଆଉ ମୂର୍ତ୍ତି ଫୂର୍ତ୍ତି ଘରେ ହେଇଛି, ବଢ଼ିଆ ଲାଗୁଛି। ଭିତରେ ସବୁ ବଡ଼ ବଡ଼ ମୂର୍ତ୍ତି ଘରେ ସବୁ ଅଛି। ମୁଁ ଏ ଭିତରକୁ ଯାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଗାନ୍ଧିଜୀଙ୍କ ତିନିଟା ବନ୍ଦର, ସେପଟେ ଗୋଟେ ଶିବ ମନ୍ଦିର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଏପଟେ ମରାମତି ଘର ଚାଲିଛି। ବାଘ ଆଉ ହରିଣ କେବେଠୁ ଏକାଠି ରହିଲେଣି ମୁଁ ବି ଜାଣିପାରୁନି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏଠି ସେ ଯେଉଁ ସାଧୁ ବାବା ତାଙ୍କର, ଯାହାଙ୍କର ମାନେ ପୂଜା ହେଉଛି, ଯାହାଙ୍କ ନାଁରେ ଆଶ୍ରମ, ଏଠି ତାଙ୍କର ଏଠି ମୂର୍ତ୍ତି ଘରେ। ସେ ଦତ୍ତାତ୍ରେୟ କିଏ ମୁଁ ବି ଜାଣିନି, କିନ୍ତୁ ତାଙ୍କର ଏଠି ହେଇଛି। ମନ୍ଦିର। ସେଠି ମାର୍କଣ୍ଡେୟଙ୍କ ମୂର୍ତ୍ତି, ଏଠି ନବଗୁଞ୍ଜର, ସେଠି ଗୋଟେ ଶିବଙ୍କର ବଢ଼ିଆ ମୂର୍ତ୍ତିଟା ହେଇଛି। ମୁଁ ଯିବି। ଏ ମନ୍ଦିରଟା ବି ଶିବ ମନ୍ଦିରଟା ହେଇଛି, ବଢ଼ିଆ ଲାଗୁଛି, କିନ୍ତୁ ବନ୍ଦ ହେଇଯାଇଛି। ମୋର ଆସିବା ବହୁତ ଡେରି ହେଇଗଲା। ଏଟା ଜଙ୍ଗଲ ଭିତରେ ଜଙ୍ଗଲ ବାମ୍ବିଛି। ଏଇପଟେ ମହାଦେବ ଉଠାଇ ଦିଅନ୍ତୁ। ଆଚ୍ଛା, ଯେ ଜାଣିଥିବ, ଇଏ ହେଉଛି ନା ମାର୍କଣ୍ଡେୟ, 12ରୁ 120 ହେଇଯାଇଥିଲେ। ଏପଟେ ରହିଲା କାମଧେନୁ ଗାଈ, ସେପଟେ ନବଗୁଞ୍ଜର। ଜାଗାଟା ବଢ଼ିଆ ହେଇଛି, ବହୁତ ହି ଶାନ୍ତି। ଏଇଠି ସେ ବାବାଙ୍କର ଆଶ୍ରମ ସାୟଦ ଥିଲା। କ'ଣ ସ୍ୱାମୀ ଶ୍ରୀ ଶ୍ରୀ ମୌନାନନ୍ଦ ସରସ୍ୱତୀ ମହାରାଜ ୟାଙ୍କରି। ଦେଖାଉଥିବ କ୍ଲିୟର, ଏବେ ଦେଖାଉଥିବ। ଏପଟେ ନବଗୁଞ୍ଜର। ଏଇଟା ସେ ଜାଗାଟା। ଏଇଟା ଆକ୍ଚୁଆଲି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମୁଁ ଦେଖିଲି ନିୟର ପ୍ଲେସ୍ କ'ଣ ଏଇଟା ଆସିଲା, ବଢ଼ିଆ ଲାଗୁଛି ଫଟୋଟା, ମାନେ ମୂର୍ତ୍ତିଟା, ସରି। ଭିତରେ ପୂଜା ହେଇପାରୁଛନ୍ତି। ତ କ୍ୟାମେରା ଏବେ ମୁଁ ବନ୍ଦ କରୁଛି। ଏବେ ସବୁ ଦର୍ଶନ ହେରା କରିବି ଆଉ କିଛିଟା କ୍ଲିକ୍ କରିବି। ୱାଓ, ବଢ଼ିଆ ଲାଗୁଛି। ଏଇ ଯେଉଁ ସିଷ୍ଟମଟା ହେଇଛି, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ପାଣି ଖସୁଛି, ବଢ଼ିଆ ଲାଗୁଛି ଏଇଟା। ବନ୍ଦ ବି କରିଦେଲେ।
ଆକ୍ଚୁଆଲି ଏଠି ଯେଉଁ ସ୍ପଟ୍ଟା ହେଇଛି, ଏଠି ସେ ଯେଉଁ ତାଙ୍କ ଲୋଟାରୁ ପାଣି ବି ଏଠି ବାହାରେ। ସେଇଠି ନନା ଦେଖିଲେ କି ମୁଁ ଭିଡ଼ିଓ କରୁଛି ବୋଲି, ସେ ଆସିକି ଦେଖେଇଲେ, ପାଣି ବାହାରୁଥିଲା, ବଢ଼ିଆ ଲାଗୁଛି। ଆଉ ଏଠି ଆମ୍ବ ଚଣା ବି ସବୁ ହେଇସାରିଲାଣି, ବଡ଼ ବଡ଼ ହେଇଗଲାଣି ଏଗୁଡ଼ାକ। ପିମ୍ପୁଡ଼ି ପୁରା ଜବର ଏଠି। ପିମ୍ପୁଡ଼ି ନୁହେଁ ତ କାଇ କହନ୍ତି ୟାକୁ। ମନ୍ଦିରଟା ବଢ଼ିଆ ଲାଗୁଛି ଆକ୍ଚୁଆଲି, ପିସ୍ ଅଛି ବହୁତ। ରୁଲ୍ ସବୁ ଏଇଠି ଏପଟ ସେପଟ ହେଇଯାଇଛି, ସବୁ ଏପଟ ସେପଟ ହେଇଯାଇଛି, ସବୁ ଏପଟ ସେପଟ। ଏଠି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି। ତ ମନ୍ଦିର ଥିଲା ଏତିକି। ତ ଫାଇନାଲ୍ ଏପଟ ଜାଗାରୁ ସବୁ ଜାଗା ବୁଲାବୁଲି ସରିଗଲା। ସେମାନେ କହିଲେ କି ଉପରେ ଗୋଟେ ମନ୍ଦିର ଅଛି। ମୁଁ ସେପଟୁ ଖୋଜିବାକୁ ଯାଇଥିଲି, ହେଲେ କିନ୍ତୁ ମୁଁ ଜାଣିପାରିଲିନି କେଉଁ ପଟେ ବାଟ ଅଛି। ଖୋଜିଲି, ହେଲେ କିନ୍ତୁ ଜାଣିପାରିଲିନି। ଖରା ବି ଏପଟେ ବହୁତ ଜୋର ବଢ଼ିଗଲାଣି। ଆଉ ଏପଟେ ମୋର ଗୋଟେ ସାଙ୍ଗ ସହିତ ବି କଥା ହେଉଥିଲି, ତାଙ୍କ ଘର ଏଇ ପାଖରେ। ସେ କହୁଥିଲା କି ମୁଁ ଯେଉଁ ରାଜପ୍ରସାଦ କଥା କହୁଥିଲି, ସେଇଠି ପଚାରିଲା, ଗଡ଼ମଧୁପୁର ବୋଲି ସେ ରାଜପ୍ରସାଦ ନା, ତ ସେ ଜାଗାଟା ନା, ତ ତା ରାଜପ୍ରସାଦକୁ ଯାଇଥାନ୍ତି, ହେଲେ କିନ୍ତୁ ତା ଭିତରକୁ ଏଣ୍ଟ୍ରି ବି ନାହିଁ। ତ ସେପଟୁ ଯାଇକି ବି ବେକାର, କିଛି ଫାଇଦା ବି ନାହିଁ। ତ ମୁଁ ଏପଟୁ ବାହାରିଲି, ତ ଏପଟୁ ମୁଁ ବାହାରିଲି, ଚାଲିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।